ଢେଙ୍କାନାଳ ଜୋରନ୍ଦା ମହିମା ଗାଦିରେ ପ୍ରସିଦ୍ଧ ବାର୍ଷିକ ମାଘମେଳା ପାଇଁ ପ୍ରସ୍ତୁତି ବୈଠକ। ଆସନ୍ତା ଫେବୃଆରୀ 7ରେ ଆରମ୍ଭ ହେବାକୁ ଥିବା ଏହି ମେଳା ପାଇଁ ଜିଲ୍ଲା ପ୍ରଶାସନ ଏବଂ ମଠ ପକ୍ଷରୁ ବୈଠକ ବସିଥିଲା।
ଆସନ୍ତା ଫେବୃଆରୀ ମାସ 7ରୁ ଆରମ୍ଭ ହେବ ଢେଙ୍କାନାଳର ଜୋରନ୍ଦା ମେଳା। ଜୋରନ୍ଦା ମହିମା ଗାଦିରେ ବାର୍ଷିକ ମାଘ ମେଳା ପାଇଁ ସ୍ଥାନୀୟ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରସ୍ତୁତି ବୈଠକ ବସିଥିଲା। ଏହି ମେଳାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ସାଧୁ ସନ୍ଥ ଓ ସ୍ଥାନୀୟବାସୀଙ୍କ ମତାମତ ନିଆଯାଇଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ଭକ୍ତ ଏଠାକୁ ଆସିବାକୁ ଥିବାରୁ ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦିଆଯାଇଛି।
ବିଗତ ବର୍ଷ ଯେଉଁ ସବୁ ତ୍ରୁଟି ଥିଲା, ଆଜି ବିସ୍ତୃତ ଆଲୋଚନା ହେଲା। ସେସବୁ ତ୍ରୁଟିକୁ ସୁଧାରି ଚଳିତ ବର୍ଷ କିପରି ସରସୁନ୍ଦର ହେବ, ପ୍ରଶାସନର ସହାୟତା ନେଇଛୁ। ଇଏ ପ୍ରଥମ ପ୍ରସ୍ତୁତି ବୈଠକ ଥିଲା। ଆଉ ଯାତ୍ରାର 8-10 ଦିନ ପୂର୍ବରୁ ଦ୍ୱିତୀୟ ପ୍ରସ୍ତୁତି ବୈଠକ କରିବୁ।
ଜୋରନ୍ଦାରେ 147ତମ ପ୍ରଭୁ ପୂର୍ଣ୍ଣିମା ଉତ୍ସବ। ମହିମା ସ୍ୱାମୀ 1874 ଖ୍ରୀଷ୍ଟାବ୍ଦରେ ଜୋରନ୍ଦାରେ ବ୍ରହ୍ମଧୁନି ସ୍ଥାପନ କରିଥିଲେ। ମାଘ ଶୁକ୍ଳ ଚତୁର୍ଦ୍ଦଶୀ ଏବଂ ପୂର୍ଣ୍ଣିମା 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିଲା ଏବଂ ସେହି ଦିନରୁ ଏହି ସ୍ଥାନରେ ବ୍ରହ୍ମଧୁନି ସ୍ଥାପିତ ହୋଇ ଜୋରନ୍ଦା ମେଳା ହେଇ ଆସୁଛି।
ଜୋରନ୍ଦା ମେଳାରେ ହଜାର ହଜାର ଭକ୍ତଙ୍କ ସମାଗମ ହେବ। ଏଥିପାଇଁ ପାନୀୟ ଜଳ, ବିଦ୍ୟୁତ୍, ଶାନ୍ତିଶୃଙ୍ଖଳା ରକ୍ଷା, ରାସ୍ତାଘାଟର ମରାମତି ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏହା ସହିତ ସମସ୍ତ ଭକ୍ତଙ୍କ ମନୋରଞ୍ଜନ ପାଇଁ ମହିମା ମହୋତ୍ସବ ପାଳିତ କରାଯିବ ବୋଲି ଆୟୋଜକ ପ୍ରକାଶ କରିଛନ୍ତି।
ବିଗତ ଦିନରେ ଯେଉଁଭଳି କରାଯାଇଥିଲା, ତାର ବିସ୍ତୃତ ଆଲୋଚନା କରାଗଲା ଏବଂ ସେଥିରେ କ'ଣ ଆଉ ଇମ୍ପ୍ରୁଭମେଣ୍ଟ ଦରକାର, ତା ଉପରେ ଆଲୋଚନା କରିଛୁ। ତେଣୁ ଆସନ୍ତା 7, 8, 9ରେ ଯେଉଁ ମାଘମେଳା ହେବ, ସେଥିରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ଭାବରେ ହୋଇପାରିବ ଏବଂ ସବୁ ଲୋକ କିଭଳି ଶାନ୍ତି ଶୃଙ୍ଖଳା ଭାବରେ ଦେଖିପାରିବେ, ତା ପାଇଁ ବିସ୍ତୃତ ଆଲୋଚନା ହେଇଛି।
ଦର୍ଶକମାନେ ଯେଉଁମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁ ଆସୁଛନ୍ତି ମଠକୁ, ସେମାନଙ୍କୁ ଗୋଟେ ମନୋରଞ୍ଜନର ଖୋରାକ ଯୋଗାଇବା ପାଇଁ ଆମେ ପ୍ରୟାସ କରୁଛୁ। ସବୁ ଦେଶ ବିଦେଶରୁ କଳାକାରମାନଙ୍କୁ ଡକାଯାଉଛି। ଏଠି ଆମର ସ୍ଥାନୀୟ ଲୋକ କିଛି ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅଛି, ବିଭିନ୍ନ କ୍ଷେତ୍ରରେ ନାଁ କମେଇଛନ୍ତି, ଆମ ଏରିଆର ଗର୍ବ ଗୌରବ, ସେମାନଙ୍କୁ ଆମେ ପୁରସ୍କୃତ କରୁଛୁ ଆମ ଏରିଆର ଟେକ ରଖିବା ପାଇଁ।
ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳାକୁ ସରସ ସୁନ୍ଦର କରିବା ପାଇଁ ପ୍ରଶାସନ ଓ ସାଧୁସନ୍ଥମାନେ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଢେଙ୍କାନାଳରୁ ବିଷ୍ଣୁ ପ୍ରସାଦ ସାମଲଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।